ଜିନ୍ଦାବାଦ।
କୁହୁଡ଼ି ଯୋଗୁଁ ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ବାତିଲ। ରାୟପୁରରେ ଅଟକି ଫେରିଗଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବଲାଙ୍ଗୀରର ବଟଲିଂ ପ୍ଲାଣ୍ଟରେ କରିଥାନ୍ତେ ଲୋକାର୍ପଣ। ଅନୁଗୁଳରେ ଘଟିଛି ଅଭାବନୀୟ ଘଟଣା। ଜାତୀୟ ରାଜପଥରୁ ଜବରଦଖଲ ଉଚ୍ଛେଦ ବେଳେ ଭୁଶୁଡ଼ିଲା ଛାତ, ଚାରି ଗୁରୁତର। ଏବେ ବି ଥମିନି ରାଜଧାନୀ ଦିଲ୍ଲୀରେ ସିଏଏକୁ ନେଇ ବିବାଦ। ଜାମା ମସଜିଦ ବାହାରେ ବିକ୍ଷୋଭକାରୀଙ୍କ ପ୍ରଦର୍ଶନ। ଅନୁଗୁଳରେ ରାସ୍ତା ପ୍ରଶସ୍ତୀକରଣ ବେଳେ ଅଘଟଣ। ଜେସିବିରେ ଚାପି ହୋଇ ଦୁଇ ଶ୍ରମିକ ମୃତ, ତିନି ଗୁରୁତର। ଏଲଓସିରେ ଭାରତୀୟ ସେନାର ପାକିସ୍ତାନକୁ କଡ଼ା ଜବାବ। ଅସ୍ତ୍ର ବିରତି ଉଲ୍ଲଂଘନ ବେଳେ ଚାରି ପାକସେନା ହେଲେ ନିହତ। ମୁମ୍ବାଇ, ମହାରାଷ୍ଟ୍ରରେ ଜଣେ ଡେପୁଟି ଇନ୍ସପେକ୍ଟରଙ୍କ ଜେନେରାଲ ବିରୋଧରେ ସାଂଘାତିକ ଅଭିଯୋଗ। ନାବାଳିକା ଅସଦାଚରଣ ଅଭିଯୋଗରେ ଏଫଆଇଆର ରୁଜୁ। ଯୋଧପୁରରେ ଅନ୍ତିମ ଥର ପାଇଁ ଉଡ଼ିଲା ବାହାଦୁର। ମିଗ୍ 27କୁ ବାୟୁସେନା ତରଫରୁ ସମ୍ମାନ। 2018 ସୁରଟ ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲା, 22 ବର୍ଷୀୟ ଅନିଲ ଯାଦବଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଗୁଜରାଟ ହାଇକୋର୍ଟ। ରାଉରକେଲାରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ତିନି ବଖରା ଘର, ଦୁଇ ଗୁରୁତର।
ଜନତା ଜିନ୍ଦାବାଦ।